ବାହାଘର ପରେ ଆମେ ହଠାତ୍ କାହିଁକି ପୁରୀ ବାହାରିଲୁ ଜାଣିଛନ୍ତି? ତାହେଲେ କହୁଛି ଶୁଣ। ଅନେକ ଦିନରୁ ପୁରୀ ଯିବା କଥା ଭାବିଥିଲେ ମଧ୍ୟ ଯାଇପାରିନଥିଲି, କାହିଁକି ନା ଯେହେତୁ ମୁଁ ଗାଁରେ ରହୁନଥିଲି, ତାମିଲନାଡ଼ୁରେ ରହୁଥିଲି, ଘର ଦ୍ୱାର ଛାଡ଼ିକି ବହୁତ ଦୂରରେ। ତେଣୁକରି ଯେତେବେଳେ ଗାଁକୁ ଆସେ ଛୁଟି ନେଇକି, 15 ଦିନ ଛୁଟି, ତା ଭିତରେ ପୁରୀ ଯିବା ପାଇଁ ସମୟ ହୁଏନି। ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଏ, ସେଥିପାଇଁ ପୁରୀ ଯାଇପାରିନଥିଲି। କିନ୍ତୁ ଯେହେତୁ ହାତୀ ମୁଣ୍ଡରେ ସୁନା କଳସ ଢାଳିଲା ଭଳି ବାହାଘର ପରେ ସ୍ତ୍ରୀ ତାଙ୍କ ଆଡ଼ୁ କହିଲେ, ଚାଲୁନ ଦିନେ ପୁରୀ ଯିବା। ମୁଁ କହିଲି, ଏଇ କଥା? ଆରେ ମୁଁ ତ ବହୁତ ଦିନରୁ ପୁରୀ ଯିବି ଯିବି ବୋଲି ଭାବୁଥିଲି। ବର୍ତ୍ତମାନ ଯେହେତୁ ବାହାଘର ସିଜିନ୍, ମୁଁ ଟିକେ ଲଙ୍ଗ ଛୁଟିରେ ଆସିଛି, ଭାବିଲି ଏଇ ଭିତରେ ପୁରୀ ପ୍ରୋଗ୍ରାମଟା ସାରିଦେବା। ତାପରେ ସାଙ୍ଗ ହେଇକି ବାହାରି ପଡ଼ିଥିଲୁ ପୁରୀ। ଖାଲି ଆମେ ନୁହଁ, ଆମ ଗାଁର ବହୁତ ଲୋକ ମଧ୍ୟ ଯାଉଥିଲେ। ତାପରେ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ରେଲୱେ ଷ୍ଟେସନରେ, ମାଣିକଗଡ଼ା ରେଲୱେ ଷ୍ଟେସନ। ବର୍ତ୍ତମାନ ଏଇଠୁ ଆମେ ଯିବୁ। ଗାଁରେ ଯେଉଁ ଭଳିଆ ଖରା, ପୁରୀରେ ତାକୁ ବଳକା ଖରା। କିନ୍ତୁ ସି ବିଚ୍ରେ ବୁଲିବାର ସୁଯୋଗ ଆମକୁ ମିଳିନଥିଲା, ଯେହେତୁ ଆମେ ଉଦୁଉଦିଆ ଦିହିପହରଟାରେ ଯାଇଥିଲୁ ପୁରୀ। ତେଣୁକରି ସ୍ୱର୍ଗଦ୍ୱାର ପାଖରେ ଟିକେ ବୁଲିକି ତାପରେ ପଳେଇ ଆସିଥିଲୁ ଶ୍ରୀମନ୍ଦିର। ତାପରେ ଆମ ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତଙ୍କର ଦେଖା ମିଳିଗଲା। ସେତେବେଳେ ମନ ଏତେ ଖୁସି ହେଇଯାଉଥାଏ, ଜୀବନରେ ଯେତେ କଷ୍ଟ ଆସିଲେ ବି ସେ କଷ୍ଟ ସବୁ କିଛି ଦୂର ହେଇଯାଇଥାଏ ଯେତେବେଳେ ଆମେ ଜଗତର ନାଥ ଜଗନ୍ନାଥଙ୍କୁ ପାଖରେ ପାଇଯାଉ। ସେତେବେଳେ କାହିଁକି କେଜାଣି ମନଟା ଏତେ ଖୁସି ହେଇଯାଏ। ତ ସାଙ୍ଗମାନେ, ରହୁଛି ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।